Welcome back to Exam YouTube channel. ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଏମ୍ଇଟିର କାଉନସିଲିଂର ଫର୍ଦର ପ୍ରୋସେସ୍ ବିଷୟରେ କହିବି, ଯେଉଁଟାକି ନେକ୍ସଟ ରାଉଣ୍ଡରେ ଆମର ଯେହେତୁ ସେକେଣ୍ଡ ରାଉଣ୍ଡର ଆଡ଼ମିସନ୍ ଅଲରେଡ଼ି ସରିଯାଇଛି, ତ ସେକେଣ୍ଡ ରାଉଣ୍ଡର ଆଡ଼ମିଟେଡ଼ ଲିଷ୍ଟ ଯେଉଁଟାକି ବାହାରିଯିବ ଏବେ ବହୁତ ଶୀଘ୍ର। ତ ନେକ୍ସଟ ଯେଉଁ ରାଉଣ୍ଡ ରହିଛି ଆମର ସ୍ପଟ୍ ରାଉଣ୍ଡ, ତ ୟାର ଥାର୍ଡ଼ ରାଉଣ୍ଡ ତ ନାହିଁ। ସ୍ପଟ୍ ରାଉଣ୍ଡର ପ୍ରୋସେସ୍ କ'ଣ ସବୁ ରହିଛି ଆଉ ଫର୍ଦର କାଉନସିଲିଂର ଡେଟ୍ କ'ଣ ରହିଛି, କେଉଁ ଡେଟ୍ରେ କ'ଣ ସବୁ ଜିନିଷ ହେବ, ଆଉ ସ୍ପଟ୍ ରାଉଣ୍ଡରେ ଯେଉଁ ସବୁ ମାନେ ପାର୍ଟିସିପେଟ୍ କରିବାକୁ ୱେଟ୍ କରିଛନ୍ତି, ତ କେଉଁମାନଙ୍କୁ ସିଟ୍ ମିଳିବାର ବେଶୀ ଚାନ୍ସ ଅଛି, ସେଇଟା ପୁରା ଫର୍ଦର ଡିସ୍କସନ୍ କରିବି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଦେଖନ୍ତୁ। ତ ଫାଷ୍ଟ ଏଠି ଦେଖନ୍ତୁ, ଆମର ଯେତିକି ପ୍ରୋସେସ୍ ପୁରା 12ଟା 13ଟା ପଏଣ୍ଟ ଯାଏ, ଆମର ଯେତିକି ଫାଷ୍ଟ ରାଉଣ୍ଡର ଆଡ଼ମିସନ୍ ହଉ, ଅନଲାଇନ୍ ଆଡ଼ମିସନ୍ ହଉ, CLC, then first round admission, then publication of list of admitted candidate, ସବୁ ଏଗୁଡ଼ା ଓଭର ହେଇଯାଇଛି ଅଲରେଡ଼ି। ନେକ୍ସଟ ପେଜ୍କୁ ଆମେ ଯଦି ଦେଖିବା, ଦେଖନ୍ତୁ, publication of list of admitted candidates in second round 28 ତାରିଖ ହିଁ ବାହାରିବ। ତାପରେ କ'ଣ ହେବ ନା publication of seat matrix for spot round ବାହାରିଯିବ 29 ତାରିଖରେ। ତ ଦେଖନ୍ତୁ, 29 ତାରିଖରେ ଯେହେତୁ ଆମର ସ୍ପଟ୍ ରାଉଣ୍ଡ ପାଇଁ ସିଟ୍ ବାହାରିବ, ତ ଏଇଠି ସେ ମେନସନ୍ କରାଯାଇଛି କି all vacant reserve category seats after second round will be converted to UR category as there will be no further round of counselling. ତ ଯେତିକି ବି ସିଟ୍ ବଳିଛି, ଯେଉଁଟାକି ସ୍ପଟ୍ ରାଉଣ୍ଡରେ କେଉଁ କେଉଁ ସିଟ୍ ସବୁ ହେବ, first round, second round admission ସରିଗଲା, ତାପରେ ଯେତିକି ବି ସିଟ୍ ସବୁ ରହିଛି, ମେ ବି ରିଜର୍ଭ କାଟାଗୋରୀ ହେଉ କିମ୍ବା ଅନରିଜର୍ଭ କାଟାଗୋରୀ ହେଉ, ୟୁଆର୍ କାଟାଗୋରୀ ଯାହା ବି ସିଟ୍ ବଳିଥିବ, ଯେଉଁମାନେ ସବୁ ସରେଣ୍ଡର କରିଦେଉଛନ୍ତି ସିଟ୍, କିମ୍ବା ବହୁତ ସାରା ସିଟ୍ ରହିଛି ଆମର, ଯେମିତିକି ଆମର ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ କାଟାଗୋରୀ ହେଉ ବା ହ୍ୟାଣ୍ଡିକ୍ୟାପ୍ କାଟାଗୋରୀ ହେଉ, ସେଥିରେ ପିଲାମାନେ ସେତିକି ଆମାଉଣ୍ଟର ସେତିକି ପିଲା ନାହାନ୍ତି, ଯେଉଁଟାକି ସେଇ ସବୁ ସିଟ୍ ଯେହେତୁ ଫାଷ୍ଟ ଆଣ୍ଡ ସେକେଣ୍ଡ ରାଉଣ୍ଡ ଯାଏ ସେସବୁ ରିଜର୍ଭେସନରେ ଥିଲା, ତ ନେକ୍ସଟ ଯେଉଁ ସବୁ ଯେଉଁଟାକି ସ୍ପଟ୍ ରାଉଣ୍ଡ ଆସିବ, ସେଇ ସବୁ ସିଟ୍ ଆମର କନଭର୍ଟ ହେଇଯିବ ୟୁଆର୍କୁ। ତ ସେଇଟା ବହୁତ ପିଲାଙ୍କ ପାଇଁ ବେନିଫିଟ୍ ହେବ, କାହିଁକିନା ଏଇ ଯେଉଁ ରିଜର୍ଭ କାଟାଗୋରୀ ସିଟ୍ ଥିଲା, ଏଗୁଡ଼ା ତ ଯାହାହେଲେ ବି ଭ୍ୟାକେଣ୍ଟ ପଡ଼ିବନି ଯେହେତୁ ଆଡ଼ମିସନ୍ ପ୍ରୋସେସ୍ରେ। ତ ଏଇ ଯେଉଁ ରିଜର୍ଭ କାଟାଗୋରୀ ଅଲରେଡ଼ି ପିଲା ସେତିକି ନାହାନ୍ତି, ଯେଉଁଟାକି ଆଡ଼ମିସନ୍ କରିବା ପାଇଁ ଯେଉଁ ସବୁ କହିଲି ମୁଁ, ଯେତିକି ବି ସିଟ୍ ଆମର ଥିଲା, ମେନଲି ଏଇଟା ବେଶୀ ବେନିଫିଟ୍ ହେବ ଆମର DMLT, DMRT course ଯେଉଁମାନେ କରିବାକୁ ଚାହୁଁଛନ୍ତି, କିମ୍ବା ଡି ଫାର୍ମ ବା ଗଭର୍ଣ୍ଣମେଣ୍ଟରେ ଯେଉଁ ସିଟ୍ ସବୁ, ସେଇ ସବୁ ସିଟ୍ରେ ଯେଉଁ ସବୁ କାଟାଗୋରୀ ଆମର ଥିଲା, ଯେଉଁଟାକି ଏକ୍ସ ସର୍ଭିସ୍ ମ୍ୟାନ୍ ହଉ, ସ୍ପୋର୍ଟସ୍ ପର୍ସନ୍ ହଉ, ଦେନ୍ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ କାଟାଗୋରୀ ହଉ, ତ ଏଇସବୁ କାଟାଗୋରୀରେ ଆମର କ'ଣ ଥିଲା ନା ଯେତିକି ବି ସିଟ୍ ଥିଲା, ତ ସେତିକି ପିଲା ଆଭେଲେବଲ୍ ନାହାନ୍ତି। ତ ସେଇ ସବୁ ସିଟ୍ ଯେଉଁ ବଳିଯାଇଛି, ସେସବୁ ସିଟ୍ ସ୍ପଟ୍ ରାଉଣ୍ଡରେ କନଭର୍ଟ ହେଇଯିବ ଆମର ୟୁଆର୍ କାଟାଗୋରୀକୁ। ତା ସହିତ ଯେଉଁ SC STରେ ଯେଉଁ ସବୁ ଭ୍ୟାକେନ୍ସି ରହିଛି କିମ୍ବା ଯେଉଁ ସବୁ ସରେଣ୍ଡର କରିଦେଇଛନ୍ତି, ଯେଉଁ ପିଲାମାନେ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ସରେଣ୍ଡର କରିଛନ୍ତି, ତ ଫାର୍ଷ୍ଟ ରାଉଣ୍ଡରେ ଯେଉଁମାନେ କରିଥିଲେ କିମ୍ବା ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ବି ସରେଣ୍ଡର କରୁଛନ୍ତି, ସେଇ ସବୁ ସିଟ୍ ବି ଆମର ସ୍ପଟ୍ ରାଉଣ୍ଡକୁ ପଳାଇଯିବ। ତ ସ୍ପଟ୍ ରାଉଣ୍ଡ ବିଷୟରେ କହି ରଖୁଛି, ସ୍ପଟ୍ ରାଉଣ୍ଡକୁ ସମସ୍ତେ କରିପାରିବେ। ତ ଯେଉଁଟାକି online choice filling and locking for spot round process ହେଇଯିବ ଷ୍ଟାର୍ଟ 31 ତାରିଖରୁ 4 ତାରିଖ ଭିତରେ। ତ ଏଇଟା ମନେ ରଖନ୍ତୁ, ଏଇ ଡେଟ୍ଟାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ଏଇଟା ଲାଷ୍ଟ ଚାନ୍ସ। ଯେଉଁ ପିଲାମାନେ ବି ଭୁଲି ଯାଇକି ସେକେଣ୍ଡ ରାଉଣ୍ଡ କରିପାରୁନାହାନ୍ତି କିମ୍ବା ଫାର୍ଷ୍ଟ ରାଉଣ୍ଡ, ସେମାନଙ୍କ ପାଇଁ ଲାଷ୍ଟ ଚାନ୍ସ ରହିଲା, କାହିଁକିନା DMET ଆପଣଙ୍କୁ ଗୋଟେ ଚାନ୍ସ ଦେଉଛି, ଆପଣ ତିନିଥର first round, second round, spot round ପାଇଁ ଅଲଗା ଅଲଗା କି ଚଏସ୍ ଲକିଂ କରିପାରିବାର ସେମିତି ଅଛି। କିନ୍ତୁ ଅଦର ଫର୍ମ ଯଦି ଆପଣ ଦେଖିବେ, ସେମିତି ଅପସନ୍ ଆସୁନି, ଆପଣଙ୍କୁ ଥରେ ହିଁ ଚଏସ୍ ଲକିଂ କରିବାର ଅପସନ୍ ଆସୁଛି। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଯେଉଁଟାକି good idea, online choice filling locking for spot ରାଉଣ୍ଡିଂରେ 31ରୁ 4 ତାରିଖ ଭିତରେ ଆପଣ ଚଏସ୍ ଲକିଂ କରିବେ, ଯେଉଁଟାକି 5 ଦିନ ଟାଇମ୍ ଦିଆହେଇଛି ଆଉ 10ଟା ରାତି 10ଟା ଯାଏ କରିବାର ଟାଇମ୍ ଅଛି। ତ download provisional allotment letter, online admission, online submission of CLC, SLC, deposit of admission fees through SB Collect। ଏଇଟା ହେବ ଆମର 4 ଦିନ ଲାଗିବ, 7ରୁ 10 ତାରିଖ ଭିତରେ। ତ ସ୍ପଟ୍ ରାଉଣ୍ଡରେ ସମସ୍ତେ ପାର୍ଟିସିପେଟ୍ କରିବେ, ଯେଉଁମାନଙ୍କର ରିଜେକ୍ଟ ହେଇନି ଆପ୍ଲିକେସନ୍ ଫର୍ମ, ସେମାନେ ସମସ୍ତେ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଛି, ଯେଉଁମାନେ ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆଉ ଦେଖନ୍ତୁ, ସ୍ପଟ୍ ରାଉଣ୍ଡରେ ଆପଣଙ୍କର ନୂଆ ରୁଲ୍ ଚେଞ୍ଜ ହେଇଯିବ, କାହିଁକିନା ଯଦି ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ଆପଣ ହେଇଯାଇଛନ୍ତି ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ରାଉଣ୍ଡରେ, ଯାହା ବି ହଉ, ଯଦି ଅଲରେଡ଼ି ଆଡ଼ମିଟେଡ଼ ଅଛନ୍ତି ଆଉ ସ୍ପଟ୍ ରାଉଣ୍ଡରେ ଆପଣ ପକାଇଲେ, ସ୍ପଟ୍ ରାଉଣ୍ଡରେ ଯେଉଁ ସିଟ୍ ବି ଆସିବ, ଆପଣ ସେଇଥିରେ ଆପଣଙ୍କର ଅଟୋମେଟିକାଲି ଫାର୍ଷ୍ଟ ରାଉଣ୍ଡର ସିଟ୍ଟା କ୍ୟାନସଲ୍ ହେଇଯିବ, ଆପଣ ଆଡ଼ମିସନ୍ କରନ୍ତୁ କିମ୍ବା ନ କରନ୍ତୁ। ସେଥିପାଇଁ ଯେଉଁମାନଙ୍କର ଅଲରେଡ଼ି ଆଡ଼ମିସନ୍ ହେଇଯାଇଛି, ସେମାନେ ଭାବିଚିନ୍ତିକି ସ୍ପଟ୍ ରାଉଣ୍ଡ ପାଇଁ ଅପସନ୍ ଦିଅନ୍ତୁ। ଆଉ ଯେଉଁମାନଙ୍କର ହେଇନି, ସେମାନେ ସିଟ୍ କେତେ ବଳିବ, କେତେ ର୍ୟାଙ୍କ ଅଛି, ସେଇ ହିସାବରେ ସ୍ପଟ୍ ରାଉଣ୍ଡ ପାଇଁ ଅପସନ୍ ଦିଅନ୍ତୁ। ଯଦି ଗଭର୍ଣ୍ଣମେଣ୍ଟରେ ଇଚ୍ଛା, ମାନେ ଯେଉଁଟାକି ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ହେବାର ଚାନ୍ସ ଅଛି, ହେବ ଦିଅନ୍ତୁ। ଯଦି ପ୍ରାଇଭେଟ୍ରେ ବି ଇଚ୍ଛା ଅଛି, ତାହେଲେ ପ୍ରାଇଭେଟ୍ରେ ବି ଅପସନ୍ ଦେଇପାରିବେ ଆପଣ। ଦେନ୍ ଆସିଲା publication of final list of admitted candidates. ତ ଏଇ ଯେଉଁ 7ରୁ 10 ତାରିଖ ଭିତରେ ଯେଉଁମାନଙ୍କର ବି ସବୁ ଥିବ, ସେଇ ସ୍ପଟ୍ ରାଉଣ୍ଡରେ ବାହାରିଥିବ, ସେମାନେ ସବୁ ଆଡ଼ମିସନ୍ କରିଦେବେ। ତାପରେ ଆଉ ଫର୍ଦର କିଛି ପ୍ରୋସେସ୍ ହେବନି। ସେଥିପାଇଁ ଆପଣ ଯେଉଁ ସରେଣ୍ଡର କରିବାକୁ ସିଟ୍ ଚାହୁଁଛନ୍ତି, ତ ଏବେ ହିଁ କରିଦିଅନ୍ତୁ, ଯେଉଁଟାକି 29 ପୂର୍ବରୁ କରିଦେଲେ ଭଲ, ଯେଉଁଟାକି ନେକ୍ସଟ ଯେତେବେଳେ ସ୍ପଟ୍ ରାଉଣ୍ଡ ପାଇଁ ବାହାରିବ, ସିଟ୍ ଭ୍ୟାକେନ୍ସି ପଡ଼ିବ, ସେତେବେଳେ ମେ ବି ଆପଣଙ୍କର ପଇସା ରିଫଣ୍ଡ ନ ହେଇପାରେ। ସେ ଯେହେତୁ କହିଥିଲା କାଉନସିଲିଂ ପ୍ରୋସେସ୍ ପୂର୍ବରୁ କଲେ ଆପଣଙ୍କୁ ପେମେଣ୍ଟର ରିଫଣ୍ଡ ହେଇଯିବ, କିନ୍ତୁ ପରେ ଯେଉଁଟାକି 90% ରିଫଣ୍ଡ ହେବ। ପରେ ଯଦି କାଉନସିଲିଂ ପ୍ରୋସେସ୍ ପରେ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ବି ପଇସା ରିଫଣ୍ଡ ହେବ ନାହିଁ। ତ ତାପରେ ଦେଖନ୍ତୁ, ଯେଉଁମାନେ ସବୁ spot round, first round, second round admission କରିଦେବେ, ତାଙ୍କର ଲିଷ୍ଟ ବାହାରିଯିବ ଆପଣଙ୍କର 12 ତାରିଖରେ। ଜାନୁଆରୀ 12ରେ ବାହାରିଯିବ publication of final list of admitted candidates। ତାପରେ 17 ତାରିଖରେ ଆପଣଙ୍କୁ ଯେଉଁ କଲେଜ କେବେ ଯିବେ, କଲେଜ କେବେ ଖୋଲିବ, ସେଇଟାକୁ ନେଇକି ଯେଉଁ କ୍ୱେରି ଥିଲା, ତ ଦେଖନ୍ତୁ, ଫିଜିକାଲ୍ ରିପୋର୍ଟିଂ ଅଛି 17ରୁ 30 ତାରିଖ ଭିତରେ। ସେଇ ଭିତରେ ଆପଣ ନିଜର ଅରିଜିନାଲ୍ ଡକୁମେଣ୍ଟସ୍ ଯାହା ଯାହା ସବୁ ଅପଲୋଡ଼ କରିଛନ୍ତି ଆଡ଼ମିସନ୍ ବେଳେ, ଆଉ ହେଲା CLC, ସିଏଲ୍ସିର ପୁରା ଅରିଜିନାଲ୍, ଦେନ୍ ମାଇଗ୍ରେସନ୍, ଯଦି ଅଦର ବୋର୍ଡ଼ରୁ ଆପଣ ଅଛନ୍ତି କିମ୍ବା ଅଦର ଷ୍ଟେଟ୍ରୁ ଅଛନ୍ତି, ତାହେଲେ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଷ୍ଟ ଦରକାର। ସେସବୁକୁ ନେଇକି ଆପଣଙ୍କୁ ପୁରା ଫୁଲ୍ 14 ଦିନ ଟାଇମ୍ ଦିଆଯାଇଛି। 17ରୁ 30 ତାରିଖ ଭିତରେ ନିଜ କଲେଜକୁ ଯିବେ, ଯାହା ଯାହା ସବୁ ଡକୁମେଣ୍ଟସ୍ ଅଛି ଭେରିଫାଏ କରିବେ, ସବୁ କରିବେ। ତାପରେ 15 ତାରିଖ କ'ଣ ହେବ ନା, ଗଭର୍ଣ୍ଣମେଣ୍ଟ ଆମର ଯେହେତୁ 17 ତାରିଖରୁ ଆମର ଆଡ଼ମିସନ୍ ପ୍ରୋସେସ୍ ଅଲରେଡ଼ି 12 ତାରିଖରେ ଲିଷ୍ଟ ବାହାରିଯିବ, ଯେତିକି ବି ସିଟ୍ ଭ୍ୟାକେନ୍ସି ପଡ଼ିଯିବ ପ୍ରାଇଭେଟ୍ ଗୁଡ଼ାକରେ, ତ ସେଇ ସବୁ ପ୍ରାଇଭେଟ୍ ସିଟ୍କୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ବାଲାଙ୍କୁ ହ୍ୟାଣ୍ଡ ଓଭର କରିଦେବ। ସେମାନେ ନିଜର ଯେଉଁଟାକି ପିଲା ଚଏସ୍ କରିକି କିମ୍ବା ପିଲା ଆଣିକି ଆଡ଼ମିସନ୍ କରିପାରିବେ। Admission in the private institution and verification of original documents at the office of the convener। ତ 31 ତାରିଖ ସମସ୍ତଙ୍କର ଡିଟେଲ୍ସ କନଭେନର ଅଫିସରେ ଡିପୋଜିଟ୍ ହେବ। ଯେଉଁ ପିଲାଙ୍କର ବି ଗଭର୍ଣ୍ଣମେଣ୍ଟ କାଉନସିଲିଂରେ ହେଉନାହିଁ, ବହୁତ ତଳେ ର୍ୟାଙ୍କ ଅଛି, ସେମାନଙ୍କ ପାଇଁ ବି ଚାନ୍ସ ରହିବ, କାହିଁକିନା ସବୁ ପ୍ରାଇଭେଟ୍ ସିଟ୍ ଭ୍ୟାକେନ୍ସି ଯେଉଁ ଅଛି ସେସବୁ ଫୁଲଫିଲ୍ ହେବନି ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ କାଉନସିଲିଂରେ। ତ ସେଥିପାଇଁ ଆପଣଙ୍କ ପାଇଁ ଚାନ୍ସ ଅଛି, ଆପଣ ଚାହିଁଲେ ବି ପ୍ରାଇଭେଟ୍ ସହିତ ବି କଣ୍ଟାକ୍ଟ କରିପାରିବେ ଯେଉଁଠି ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ କାଉନସିଲିଂ ଥ୍ରୁରେ ଯାଆନ୍ତୁ। ଯଦି ନ ହେଉଛି, ତାପରେ କଥାବାର୍ତ୍ତା କରନ୍ତୁ, ମିନ୍ସ ଆପଣଙ୍କର ମେ ବି ଆଡ଼ମିସନ୍ ହେଇଯାଇପାରେ। ତ ଏଇଟା ଦେଖନ୍ତୁ, ଯେଉଁଟାକି ଆମର ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ଲିଷ୍ଟ ବାହାରିଯିବ। ନେକ୍ସଟ ଆମର ବାହାରିଯିବ ସ୍ପଟ୍ ରାଉଣ୍ଡ। ତ ସ୍ପଟ୍ ରାଉଣ୍ଡରେ କିଛି ବି ଭୁଲ ଭାଲ କରନ୍ତୁନି, ପୁରା ଦେଖି ଚାହିଁକି ହିଁ ଫିଲ୍ଅପ୍ କରନ୍ତୁ। ଯଦି ଆପଣଙ୍କର ଅଲରେଡ଼ି ଆଡ଼ମିସନ୍ ହେଇଛନ୍ତି, ତାହେଲେ ଭାବି ଚିନ୍ତିକି ଦିଅନ୍ତୁ। ଯେଉଁଠି ବି ଆସିବ, ସେଇଠି ଆପଣ କରିବା ପାଇଁ ବାଉଣ୍ଡ। ଯଦି ବି ନ ଆସିବ, ଆପଣଙ୍କର ପ୍ରିଭିୟସ୍ ଆଡ଼ମିସନ୍ ଆପଣଙ୍କର ରହିବ, କ୍ୟାନସଲ୍ ହେବନି। କିନ୍ତୁ ଯଦି ଆସିଗଲା ସ୍ପଟ୍ ରାଉଣ୍ଡରେ, ତାହେଲେ ପ୍ରିଭିୟସ୍ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ। ଆଉ ଯେଉଁ ପିଲାଙ୍କର କିଛି ବି ରାଉଣ୍ଡ ଆସିନି, ସେମାନେ ସିଟ୍ ଦେଖିକି କେଉଁ କଲେଜରେ କେତେ ସିଟ୍ ଅଛି, କେତେ ର୍ୟାଙ୍କ ଅଛି, ପାଖାପାଖି ହେବ କି ନାହିଁ, ସେଇ ହିସାବରେ ସ୍ପଟ୍ ରାଉଣ୍ଡ ପାଇଁ ଅପସନ୍ ଦେଇପାରିବେ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ଯେଉଁଟାକି ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ। Thank you for watching.